ଚାଷୀଙ୍କୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଓ 80 କୋଟି ଲୋକଙ୍କୁ ରାସନ ଦେବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିବା ଯୋଜନାର ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ।
ଚାଉଳ ନଭେମ୍ବର ମାସ ପର୍ଯ୍ୟନ୍ତ ଫ୍ରିରେ ଦେବେ ବୋଲି କହିଛନ୍ତି। ତୃତୀୟରେ MSP ଦର ଧାନ କିଣାର ବଢ଼େଇଛନ୍ତି। କେତେ ବଢ଼େଇଛନ୍ତି ନା 72 ଟଙ୍କା ବଢ଼େଇଛନ୍ତି କୁଇଣ୍ଟାଲ। ମାନେ ସିଏ ଭାରତର ଜନସାଧାରଣଙ୍କୁ କ'ଣ ଭାବୁଛନ୍ତି କି ହୀନସ୍ତାରେ ଭାରତୀୟବାସୀଙ୍କୁ ସେ ରଖିବା ପାଇଁ ଚାହାନ୍ତି, ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି। MSP rate କେତେ ବଢ଼େଇଲେ ନା କିଲୋ ପିଛା 72 ପଇସା ବଢ଼େଇଲେ। ଏଥିରେ ଚାଷୀଙ୍କର ଦୁଃଖ ଯିବ? କୁଇଣ୍ଟାଲ ପିଛା 72 ଟଙ୍କା ବା କିଲୋ ପିଛା 72 ପଇସା ଯଦି ବଢ଼ିବେ, ଏଥିରେ କ'ଣ ଲୋକଙ୍କ ଦୁଃଖ ଯିବ? ସେହିପରି ଚାଉଳ କହିଲେ 80 କୋଟି ଲୋକଙ୍କୁ ଆମେ 6 ମାସ, ନଭେମ୍ବର ମାସ ପର୍ଯ୍ୟନ୍ତ ଫ୍ରିରେ ରେସନ ଦେବୁ। ଏମିତିରେ ଆମ ଓଡ଼ିଶା କଥା ହିସାବ କରନ୍ତୁ, 3 କୋଟି 26 ଲକ୍ଷ ଲୋକଙ୍କୁ ଆମକୁ ନ୍ୟାସନାଲ୍ ଫୁଡ଼ ସିକ୍ୟୁରିଟି ଆକ୍ଟ ଦିଆଯାଉଛି। ସେଇଥିରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ସବସିଡ଼ି ସେଥିରେ ଦେଉଥିଲେ, ମାତ୍ର ରାଜ୍ୟ ସରକାର 2 ଟଙ୍କା ସବସିଡ଼ି ଦେଉଥିଲେ। ଆଉ ସାଧାରଣ ଲୋକ ଗୋଟିଏ ଟଙ୍କା ଦେଇକି ଧାନ ପତ୍ର, ବର୍ତ୍ତମାନ ସେ ଗୋଟିଏ ଟଙ୍କା ସେ ଦେବ ନାହିଁ। କ'ଣ ସେଥିରେ ହେଉଛି ନା 5 କିଲୋ ଲେଖା ଦେଲା ବେଳକୁ 185 ଟଙ୍କା ମାସକୁ ଦେଉଛି ସରକାର ଦେଉଛନ୍ତି। ଏ 185 ଟଙ୍କା ତାହେଲେ ଦିନକୁ କେତେ ପଡ଼ିଲା ନା 6 ଟଙ୍କା 16 ପଇସା ପଡ଼ିଲା। ସରକାର 6 ଟଙ୍କା 16 ପଇସା ଛାଡ଼ିଲେ ଦିନକୁ, ମାସକୁ 185 ଟଙ୍କା। ଏବାଟେ ପେଟ୍ରୋଲରେ ମାସକ ଭିତରେ 30 ଟଙ୍କା ବଢ଼େ, ବର୍ତ୍ତମାନ ପେଟ୍ରୋଲ ହେଲାଣି ଅଧିକା, 150 ଟଙ୍କାରୁ ଅଧିକା ହେଲାଣି ଇଏ ଡାଲି, 200 ଟଙ୍କାରୁ ଅଧିକା ହେଲାଣି ତେଲ, ଖାଇବା ତେଲ, ଆଳୁ ହେଲାଣି 20-30 ଟଙ୍କା, ପିଆଜ ହେଲାଣି 20-30 ଟଙ୍କା, ବାଇଗଣ ତ 60-70 ଟଙ୍କା। ଏଇଭଳି ନିତ୍ୟ ବ୍ୟବହାର୍ଯ୍ୟ ଦର ଏତେ ଭାବରେ ବଢ଼ିଛି ଡିଜେଲ ପେଟ୍ରୋଲ ବଢ଼ିବା ଦ୍ୱାରା ଯେ ଗୋଟେ ଲୋକ ଇଏ ଦିନକୁ 6 ଟଙ୍କା 16 ପଇସା ଦେଇକି ବା ଟଙ୍କାକିଆ ଯେଉଁ ଚାଉଳଟି କିଣୁଥିଲା ସେତିକି ତାକୁ ଫ୍ରି କରିଦେଇକି ଇଏ ବାହାଦୁରୀ ନେବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ତ ଲୋକଙ୍କୁ ସାହାଯ୍ୟ କରିନାହାନ୍ତି, ଇଏ ଭାରତୀୟ ଲୋକଙ୍କୁ ଅପମାନିତ କରୁଛନ୍ତି। ତେଣୁ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏ ଦେଶର ଅର୍ଥନୀତିକୁ ଠିକ୍ ଭାବରେ ରଖନ୍ତୁ, ଗରିବ ଲୋକ ରୋଜଗାର କରିବାକୁ ସକ୍ଷମ କରନ୍ତୁ, କେମିତି ରୋଜଗାର କରି ସେ ତାଙ୍କ ନିଜର ଭରଣ ପୋଷଣ କରିପାରିବେ। ଏ ଯେଉଁ ପ୍ରହସନ କରୁଛନ୍ତି ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ, ଦୟାକରି ସେଥିରୁ କ୍ଷାନ୍ତ ହୁଅନ୍ତୁ।